ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୋଠି ଗ୍ରାମର ପ୍ରକାଶ କୁମାର ଦେହୁରୀ, ବୟସ 30 ବର୍ଷ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରନ୍ତି। ଘରେ ନବବିବାହିତା ସ୍ତ୍ରୀ ଆଉ ମା, ସେ ଦୁହିଁଙ୍କୁ ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ ଆଉ ତାଙ୍କର କେହି ନାହାନ୍ତି। ଛୋଟବେଳୁ ବାପା ଚାଲିଗଲା ପରେ ସମସ୍ତେ ପ୍ରାୟ ପର କରିଦେଇଥିଲେ ତାଙ୍କୁ। ବାପାଙ୍କ ମୃତ୍ୟୁ ପରେ ତାଙ୍କ ମା ତାଙ୍କୁ ନେଇ ଆସିଥିଲେ ପୁରୀ। ଆଉ ପୁରୀରେ ରହି ଆ ଘରେ ତା ଘରେ କାମ କରି ବହୁତ ଦୁଃଖ କଷ୍ଟରେ ତାଙ୍କ ମା ତାଙ୍କୁ ମଣିଷ କରିଛନ୍ତି। କେବଳ ସେ ଜଗତର ନାଥ ଜଗନ୍ନାଥଙ୍କୁ ଭରସା କରି ତାଙ୍କରି ଆଶ୍ରାରେ ଛୋଟ ପୁଅକୁ ପାଳି ପୋଷି ମଣିଷ କରିଛନ୍ତି ତାଙ୍କ ମା। କେତେ ଦୁଃଖ କଷ୍ଟ ପାଇଛନ୍ତି ସେ କଥା କେବଳ ମା ପୁଅ ଆଉ ସେଇ ବଡ଼ ଠାକୁର ହିଁ ଜାଣିଛନ୍ତି। ଆଉ ଆଜି ଯେତେବେଳେ ପ୍ରକାଶ ବାବୁ ଏକ ଭଲ ପୋଷ୍ଟରେ ଚାକିରି ପାଇଲେ, ବନ୍ଧୁବାନ୍ଧବମାନେ ତାଙ୍କ ସହ ସମ୍ପର୍କ ବାନ୍ଧିବାକୁ ଚାହୁଁଛନ୍ତି। କିନ୍ତୁ ପ୍ରକାଶ ବାବୁ ମାଆଙ୍କୁ ମନା କରିଦେଇଛନ୍ତି କାହା ସହ କିଛି ସମ୍ପର୍କ ନ ରଖିବାକୁ। ମା ପୁଅ ଦୁହେଁ ସବୁବେଳେ ସବୁ ଶୁଭ କାମରେ ଆସନ୍ତି ପୁରୀ ବଡ଼ଦେଉଳକୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ସେମାନେ ଯେଉଁ ଜାଗାରେ ଅଛନ୍ତି, ସେସବୁ କେବଳ ସମ୍ଭବ ହୋଇପାରିଛି ସେହି ମହାପ୍ରଭୁଙ୍କ ପାଇଁ। ସେ ସାହା ହୋଇନଥିଲେ ଏତେ ବଡ଼ ଦୁନିଆରେ ମା ପୁଅ ହୁଏତ ଆଜି ନଥାନ୍ତେ। କିନ୍ତୁ ସବୁବେଳେ ସବୁ ସମୟରେ ସେ କଳା ଠାକୁର ସାହା ହେଇଛନ୍ତି ତାଙ୍କୁ। ପୁଅର ଭଲ ଚାକିରିଟିଏ ହେଇଗଲେ ଶ୍ରୀମନ୍ଦିରରେ ବାନା ବାନ୍ଧିବେ ବୋଲି ମାନସିକ ରଖିଥିଲେ ତାଙ୍କ ମା। ପୁଅର ଚାକିରି ହେବା ପରେ କାମ ବ୍ୟସ୍ତରେ ଆସିପାରିନଥିଲେ ସେମାନେ। ଦିନେ ପ୍ରକାଶ ବାବୁ ବ୍ୟାଙ୍କରୁ ଫେରିବା ପରେ ତାଙ୍କ ମା ତାଙ୍କୁ କହିଲେ, ପୁଅରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି ତୋର ଭଲ ଚାକିରି ହେଇଗଲେ ଶ୍ରୀମନ୍ଦିରରେ ବାନା ବାନ୍ଧିବି ବୋଲି। ଚାକିରି ପରେ ପରେ ବାହାଘର ବ୍ୟସ୍ତରେ ସମୟ ନଥିଲା। ଏବେ ଶ୍ରୀମନ୍ଦିର ଯାଇ ମାନସିକ ପୂରଣ କରିଦେଇ ଆସିବା। ମାଙ୍କ କଥା ଶୁଣି ପ୍ରକାଶ ବାବୁ କହିଲେ, ହଁ ମା, ତୁ ଠିକ୍ କହିଛୁ। ଏଇ ରବିବାର ଦିନ ଆମେ ସମସ୍ତେ ମିଶି ଶ୍ରୀମନ୍ଦିରକୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ବାନା ବାନ୍ଧି ଦେଇ ଆସିବା। 2019 ମସିହା ଫେବୃଆରୀ 10 ତାରିଖ, ସେଦିନ ଥାଏ ରବିବାର। କିନ୍ତୁ ସେଦିନ ସେମାନଙ୍କ ଜୀବନରେ ଯାହା ସବୁ ଘଟିଗଲା ତାହା ଥିଲା ଜଣେ ମଣିଷର କଳ୍ପନା ବାହାରେ। ସେଦିନ ତାଙ୍କ ସହ ଘଟିଗଲା ଏକ ଲୋମଟାଙ୍କୁରା ବିରାଟ ଦୁର୍ଘଟଣା। ସକାଳ ପ୍ରାୟ 9ଟା ହେବ, ସେମାନେ ଆସି ପହଞ୍ଚିଲେ ପୁରୀ ବଡ଼ଦାଣ୍ଡରେ। ମା ଆଉ ସ୍ତ୍ରୀଙ୍କୁ ଏକ ଦୋକାନ ପାଖରେ ଛିଡ଼ା କରିଦେଇ ପ୍ରଭୁଙ୍କ ପାଇଁ ବାନା କିଣିବାକୁ ଆରପଟ ରାସ୍ତାକୁ ଗଲେ ପ୍ରକାଶ ବାବୁ। ଆଉ ଯେତେବେଳେ ସେ ବାନା କିଣି ଏପଟକୁ ଆସୁଥିଲେ, ସେତେବେଳେ ହଠାତ୍ ଏକ ଟାଟା ଏସି ଆସି ତାଙ୍କୁ ବାଡ଼େଇ ଦେଲା। ରାସ୍ତା ଉପରେ ଛିଟକି ପଡ଼ିଲେ ପ୍ରକାଶ ବାବୁ। ଗୋଟିଏ ମୁହୂର୍ତ୍ତରେ କେହି କିଛି କରିବା ଆଗରୁ ଏତେ ସବୁ ଘଟିଗଲା। ଲୋକମାନଙ୍କର ଗହଳି ହେଇଗଲା ଚାରିପଟେ। ଆଉ ସେପଟେ ପ୍ରକାଶ ବାବୁଙ୍କ ମା ଆଉ ସ୍ତ୍ରୀ ଦୌଡ଼ି ଆସିଲେ ସେ ଆକ୍ସିଡେଣ୍ଟ ଜାଗାକୁ। ରାସ୍ତା ସାରା ରକ୍ତ ବୋହି ଯାଉଥାଏ। ତଳେ ପଡ଼ି ଛଟପଟ ହେଉଥାନ୍ତି ପ୍ରକାଶ ବାବୁ। ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରୁଥାନ୍ତି ସେ, କିନ୍ତୁ ହାତରେ ପ୍ରଭୁଙ୍କ ବାନା ଧରିଥାନ୍ତି। ତାଙ୍କ ମା ଆଉ ତାଙ୍କ ସ୍ତ୍ରୀ ବି ଭୋ ଭୋ ହେଇ କାନ୍ଦୁଥାନ୍ତି। ମାଆଙ୍କୁ ଦେଖିବା ପରେ ପ୍ରକାଶ ବାବୁ ତାଙ୍କ ମାଆଙ୍କ ହାତକୁ ବାନାଟିକୁ ବଢ଼େଇ ଦେଲେ ଆଉ ସାଙ୍ଗେ ସାଙ୍ଗେ ସେଠି ଚେତାଶୂନ୍ୟ ହୋଇଗଲେ। ସେଠି ଉପସ୍ଥିତ ଥିବା କିଛି ଲୋକ ଆମ୍ବୁଲାନ୍ସ ଡାକି ତାଙ୍କୁ ନେଇଗଲେ ପୁରୀ ବଡ଼ ମେଡ଼ିକାଲକୁ। ପ୍ରକାଶ ବାବୁଙ୍କ ସାଙ୍ଗରେ ତାଙ୍କ ସ୍ତ୍ରୀ ଗଲେ ମେଡ଼ିକାଲକୁ ଆଉ ତାଙ୍କ ମା ଦୌଡ଼ି ଆସିଲେ ବଡ଼ଦେଉଳକୁ। ବଡ଼ ଠାକୁରଙ୍କ ମନ୍ଦିର ସାମ୍ନାରେ ବସି ରହିଲେ। ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ଛାତିରେ ଛାତିଏ କୋହ, ମନରେ ଅନେକ ଅଭିମାନ। ଭୋ ଭୋ ହେଇ କାନ୍ଦୁଥାନ୍ତି ସେଠି। ହାତ ଯୋଡ଼ି ପ୍ରଭୁଙ୍କୁ କହୁଥାନ୍ତି, ହେ କଳା ଠାକୁର, ଏ କି ବିଚିତ୍ର ଲୀଳା ତୁମର। ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ହେଲା ଆମ ମା ପୁଅ ଦୁହିଁଙ୍କୁ ସାହା ହେଲ। ସବୁବେଳେ ସବୁ ବିପଦରୁ ଆମକୁ ଉଦ୍ଧାର କଲ। ହେଲେ ଆଜି ଏ କି ଦଣ୍ଡ ଦେଉଛ ମହାପ୍ରଭୁ? ପୁଅ ମୋର 10 ବର୍ଷର ହେଇଥିଲା, ସେଦିନଠାରୁ ତାକୁ ନେଇ ତୁମ ଦୁଆରକୁ ଚାଲି ଆସିଥିଲି। ଆଉ ସେବେଠୁ ତୁମେ ତାକୁ କୋଳେଇ ନେଇଥିଲ, ସବୁ ବିପଦରୁ ତାକୁ ରକ୍ଷା କଲ। କିନ୍ତୁ ଆଜି ଯେତେବେଳେ ସେ ନିଜ ଗୋଡ଼ରେ ଛିଡ଼ା ହେଲା, ନିଜେ ବଞ୍ଚିବା ପାଇଁ ରାସ୍ତା ଦେଖିଲା, ଘର ସଂସାର ଆରମ୍ଭ କଲା, ମୋଠୁ ମୋ ପୁଅକୁ ଛଡ଼େଇ ନେବାକୁ ବସିଛ। ନା ମହାପ୍ରଭୁ, ମୁଁ ଜାଣିଛି ତୁମେ ଏତେ ନିଷ୍ଠୁର ହେଇପାରିବନି। ହେଲେ କୋଉ ପାପର ଦଣ୍ଡ ଦେଉଛ କଳା ଠାକୁର? ଦଣ୍ଡ ଦେବାର ଅଛି ଯଦି ମୋତେ ଦିଅ। ଯେତେ ଦୁଃଖ କଷ୍ଟ ଦବ ମୁଁ ସବୁ ସହିଯିବି, କିନ୍ତୁ ମୋ ପୁଅକୁ ଭଲ କରିଦିଅ ଠାକୁରେ। ତାଠୁ ତା ସୁଖର ଦିନ ଛଡ଼େଇ ନିଅନି। ମୋ ବାକି ଆୟୁଷ ତାକୁ ଦେଇଦିଅ, କିନ୍ତୁ ମୋ ପୁଅକୁ ରକ୍ଷା କର ମହାପ୍ରଭୁ। ତୁମ ମନ୍ଦିରରେ ବାନା ବାନ୍ଧିବ ବୋଲି ସେ ବାନା କିଣି ଆଣୁଥିଲା।
ଆକ୍ସିଡେଣ୍ଟ ହେଲା ପରେ ବି ସେ ବାନାକୁ ଧରିଥିଲା। ଆଉ ସେ ବାନା କ'ଣ ଆଜି ମୋ ପୁଅର ଜୀବନ ନେଇଯିବ? ଆଜି କ'ଣ କଳଙ୍କ ଲାଗିଯିବ ତୁମ ନାଁରେ? ଲୋକମାନେ କହିବେ ଜଗାର ବାନା ପାଇଁ ଭକ୍ତର ଜୀବନ ଚାଲିଗଲା। ଆଉ ଏସବୁ କ'ଣ ତୁମେ ଦେଖୁଥିବ ତୁମ ବଡ଼ ଦେଉଳର ରତ୍ନ ସିଂହାସନରେ ବସି? ଏମିତି କେତେ କଥା କହି ସେଠି ଭୋ ଭୋ ହେଇ କାନ୍ଦୁଥାନ୍ତି ପ୍ରକାଶ ବାବୁଙ୍କ ମା। ଠିକ୍ ଏତିକି ବେଳେ ଜଣେ ଯୁବକ ତାଙ୍କୁ କାନ୍ଦୁଥିବାର ଦେଖି ତାଙ୍କ ପାଖକୁ ଆସିଲେ ଆଉ ତାଙ୍କୁ ପଚାରିଲେ, ମା, ତୁମେ ଏଠି ବସି କାହିଁକି କାନ୍ଦୁଛ? କ'ଣ ହେଇଛି ତୁମର? ଏହାପରେ ପ୍ରକାଶ ବାବୁଙ୍କ ମା କାନ୍ଦି କାନ୍ଦି ସେହି ବ୍ୟକ୍ତିଙ୍କୁ ସବୁ କଥା ଜଣାଇଲେ। ତାଙ୍କଠାରୁ ସବୁ କଥା ଶୁଣି ସାରିବା ପରେ ସେହି ଯୁବକ ଜଣକ କହିଲେ, ମା, ତୁମେ ବ୍ୟସ୍ତ ହୁଅନି, ମୋ ସହ ଆସ, ଆମେ ମେଡ଼ିକାଲ ଯିବା, ମୁଁ ଜଣେ ଡକ୍ଟର। ଏମିତି କହି ସେହି ଯୁବକ ଜଣକ ନିଜ ସହ ତାଙ୍କ ମାଆଙ୍କୁ ନେଇଗଲେ ପୁରୀ ବଡ଼ ମେଡ଼ିକାଲକୁ। ଏହାପରେ ସେହି ବ୍ୟକ୍ତି ଜଣଙ୍କ ପ୍ରକାଶ ବାବୁଙ୍କୁ ଯାଇ ଦେଖିଲେ। ସେତେବେଳକୁ ପ୍ରକାଶ ବାବୁଙ୍କ ଅବସ୍ଥା ବହୁତ ଗୁରୁତର ଥିଲା। କିନ୍ତୁ ସେଦିନ ପୁରୀ ମେଡ଼ିକାଲରେ ଘଟିଗଲା ଏକ ବଡ଼ ଚମତ୍କାର। ସେ ବ୍ୟକ୍ତି ଜଣଙ୍କ ଆଉ କେହି ନୁହେଁ, ସେ ଥିଲେ ଦିଲ୍ଲୀରେ କାର୍ଯ୍ୟରତ ଜଣେ ପ୍ରସିଦ୍ଧ ଡକ୍ଟର। 2 ଦିନ ଛୁଟି ନେଇ ସେ ଓଡ଼ିଶା ଆସିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ସେ ନିଜେ ହିଁ ପ୍ରକାଶ ବାବୁଙ୍କୁ ସେଦିନ ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ। ତାଙ୍କ ହାତରେ କି ଯାଦୁ ଥିଲା କେଜାଣି, ପ୍ରକାଶ ବାବୁଙ୍କୁ ମରଣ ମୁହଁରୁ ଫେରାଇ ଆଣିଲେ। କିଛି ସମୟ ପରେ ପ୍ରକାଶ ବାବୁଙ୍କ ଚେତା ଫେରି ଆସିଲା। ସେ ଡକ୍ଟରଙ୍କୁ ପ୍ରକାଶ ବାବୁଙ୍କ ମା ବହୁତ ଧନ୍ୟବାଦ ଦେଲେ। ଏହାପରେ ସେ ଡକ୍ଟର ଜଣକ କହିଲେ, ମା, ଏସବୁ ତୁମ ପୁଣ୍ୟର ଫଳ, ମୁଁ କିଛି କରିନି। ମୁଁ ନିଜେ ମଧ୍ୟ ଆଶ୍ଚର୍ଯ୍ୟ। ଯେଉଁଭଳି ଅବସ୍ଥା ପ୍ରକାଶ ବାବୁଙ୍କର ହେଇଥିଲା, ତାଙ୍କୁ ବଞ୍ଚେଇ ଆଣିବା ବହୁତ ମୁସ୍କିଲ ଥିଲା। କିନ୍ତୁ ସେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏସବୁ ସମ୍ଭବ ହେଇପାରିଛି। ତୁମ ପୁଅର ଚେତା ଫେରି ଆସିଛି। ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ କିଛି ଦିନ ସମୟ ଲାଗିବ, କିନ୍ତୁ ତୁମେ ଜମାରୁ ବ୍ୟସ୍ତ ହୁଅନି, ସେ ବହୁତ ଜଲ୍ଦି ଭଲ ହେଇଯିବେ। ଏମିତି କହି ପ୍ରକାଶ ବାବୁଙ୍କ ମାଆଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ ସେହି ଡକ୍ଟର ଜଣଙ୍କ, ଆଉ ତାଙ୍କଠାରୁ ବିଦାୟ ନେଲେ। ତାଙ୍କ ଯିବା ବାଟକୁ ସେମିତି ଚାହିଁଥାନ୍ତି ପ୍ରକାଶ ବାବୁଙ୍କ ମା ଆଉ ସ୍ତ୍ରୀ। ଡକ୍ଟର ଜଣଙ୍କ ଯିବା ପରେ ଭଗବାନଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରିଲେ ତାଙ୍କ ମା, ଆଉ କହିଲେ, ହେ କଳା ଠାକୁର, ତୁମ ମହିମା ଅପାର, ମୋର ଡାକ ଶୁଣିଲ। ନିଜେ ନ ଆସିପାରିଲେ ମଧ୍ୟ ଜଣେ ଡକ୍ଟରଙ୍କୁ ପଠେଇଦେଲ। କଥାରେ ଅଛି, ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ। ଆଉ ଆଜି ଏ କଥାର ପ୍ରମାଣ ମୁଁ ପାଇଗଲି। କିଛି ଦିନ ପରେ ପ୍ରକାଶ ବାବୁ ସୁସ୍ଥ ହୋଇ ଘରକୁ ଫେରିଲେ ଆଉ ମାଆଙ୍କ ଠାରୁ ସବୁ ଘଟଣା ଶୁଣିଲେ। ଏସବୁ ଶୁଣି ପ୍ରକାଶ ବାବୁ ନିଜକୁ ଧନ୍ୟ ମନେ କଲେ କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ନୂଆ ଜୀବନ ପାଇଛନ୍ତି। ଆଉ ମନେ ମନେ ସେହି ଡକ୍ଟର ଜଣଙ୍କୁ ବହୁତ ଧନ୍ୟବାଦ ଜଣାଇଲେ। ସତରେ ପ୍ରଭୁଙ୍କ କୃପା କହିଲେ ନ ସରେ। କେତେ ଅପାର ତାଙ୍କ କରୁଣା। ତାଙ୍କ ଭକ୍ତକୁ ସେ ଯେ କେମିତି କେଉଁ ବାଟରେ ଉଦ୍ଧାର କରନ୍ତି, ସେ କଥା ସେ ହିଁ ଜାଣନ୍ତି। ତାଙ୍କ ମହିମା ତାଙ୍କୁ ହିଁ ଜଣା। ସାଧାରଣ ମଣିଷର କଳ୍ପନା ବାହାରେ ସେସବୁ। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।